ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଏ ହେଉଛି ଢେଙ୍କାନାଳ ଜିଲ୍ଲା। ଏ ଢେଙ୍କାନାଳ ଜିଲ୍ଲାର ତପୋବନ। ତପୋବନରେ ଆଜି ଅଛନ୍ତି ବାବା ରଘୁବର ଦାସ, ଯିଏକି କୌପିନୀଧାରୀର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ ଆଜି ତାଙ୍କ ସହିତ ଆମେ ଏଠି ଆଲୋଚନା କଲେ। ଏ ଢେଙ୍କାନାଳ ଜିଲ୍ଲାରେ ଢାଙ୍କୁଣୀ ଫିଟିବ। ଯେଉଁ ଢେଙ୍କାନାଳ ଠାରେ ଢାଙ୍କୁଣୀ ଫିଟିବ, କଳିକିର ଲୀଳା ପ୍ରକାଶ ହେବ। ଯେଉଁ କଳ୍କୀର ଲୀଳା ପ୍ରକାଶ ହେବା କଥା ମହାପୁରୁଷମାନେ କହିଛନ୍ତି, ଯାହା ପୂର୍ବରୁ ରହିଛି। ଆଜି ଆମେ ଏଇ ତପୋବନରେ ପହଞ୍ଚିଛେ। ଏଇ ଯେଉଁ ନେମାଳ କଥା ମହାପୁରୁଷ ଲେଖିଛନ୍ତି, ଯେତେବେଳେ ତପୋବନରେ ରଘୁବର ଦାସ ଥିବେ, ତେଣୁ ସେଇ ବେଳରେ କଳ୍କୀ ସ୍ୱତନ୍ତ୍ର କ୍ରିୟା କରିବେ। ତେଣୁ ଯାହା ହଉ, ଆଜି ଆମେ ଭେଟିଛେ ରଘୁବର ଦାସଙ୍କୁ। ତାଙ୍କ ସହିତ କିଛି ଗୁପ୍ତ ଆଳାପ ପ୍ରଳାପ ମଧ୍ୟ ଉଭୟଙ୍କ ମଧ୍ୟରେ ହେଲା। ତେଣୁ ଆଗାମୀ ଦିନ ଆସୁଛି, ଦେଖିବା ଏ ଢେଙ୍କାନାଳର ଢାଙ୍କୁଣୀ କେବେ ଖୋଲୁଛି। ସେଦିନ ଯାଏ ଆମେ ଅପେକ୍ଷା କରିବା। ତେଣୁ ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ବାବା ରଘୁବର ଦାସଙ୍କୁ। ସେ କିଛି କହୁନାହାନ୍ତି, ତେଣୁ ଗୁପ୍ତରେ ରହିଛନ୍ତି। ତେଣୁ ଯେଉଁ ଗୁପ୍ତରେ ରହିଛନ୍ତି, ତାଙ୍କ କଥା ମଧ୍ୟ ଭୀମ ଭୋଇ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି। ମାଳିକାରେ ଲେଖା ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ମାଳିକାରେ ଲେଖିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନକୁ କ'ଣ ଘଟୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।